ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତିଆଡ଼ି ସାହିରୁ ମୁଁ ଆସିଛି। ମୋ ନାଁ ସାର୍ ଛୁଟା ବଳ।
ନା କ'ଣ?
ଛୁଟା ବଳ।
ଛୋଟା ବଳ। ଯେ ତମର ନାଁ ସିନା ଛୋଟା ବଳ, ଯେହେତୁ ତମେ ଦିବ୍ୟାଙ୍ଗ ବୋଲି ଗୋଟେ ଗୋଡ଼ ଟିକେ ବୋଲି ଛୋଟା ଦେଇଛନ୍ତି ନା କ'ଣ?
ଆଜ୍ଞା।
ଆଁ?
ଆଜ୍ଞା।
ହେଲେ ଏଥିରେ ଏଇଟା ସିନା ଡାକ ନା, ଭଲ ନା, ଗେଲେଇ ନା ଗେଲ ବସର ନାଁ ଛୋଟା, ତ ଭଲ ନାଁ ସାର୍ଟିଫିକେଟରେ କ'ଣ ଲେଖୁଛ?
ଅବଧୂତ ବଳ। ଅବଧୂତ ବଳ।
ଅବଧୂତ ବଳ। ଦେଖିଲେ, ଗାଁରେ ଲୋକ ଡାକୁଛନ୍ତି ଛୋଟା ବଳ। ହଉ, ବଢ଼ିଆ କଥା। ଇଏ ଅବଧୂତ, ଆଉ ଏଭଳିଆ ନାଁଟିଏ ପାଇଛନ୍ତି। ହଁ, 24 ଗୁରୁ ତମର କିଛି ଗୁରୁ କରିଛ ନା କରିନ?
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ସବୁ ମୋର।
ହଁ।
ମୁଁ ତାଙ୍କରି, ମୁଁ ଛୋଟାରେ ତ ସାହା ଭରସା ଠାକୁର ନା। ଯେହେତୁ ଛୋଟା ବାଛୁରୀ ଭିଜା ତେବେ ଠାକୁର ହିଁ ବାନ୍ଧିବ। ତେଣୁ ଜଗନ୍ନାଥ ହିଁ ମୋର ସବୁ। ତେଣୁ ମୋର ତ ଅନୁଭୂତି ସାର୍ ଅଛି ସାର୍, ଅନୁଭୂତି ମୋତେ ସେ ବଞ୍ଚେଇଛନ୍ତି ସାର୍। ମୋର 25 ବର୍ଷ ଭିତରେ ତିନି ତିନି ଥର ମାର୍କ ଦଶା ଆସିଛି, ଆଉ ସେ ମାର୍କ ଦଶାରେ ମୋତେ ସେ ପ୍ରଭୁ ବଞ୍ଚେଇଛନ୍ତି।
କେମିତି କ'ଣ ହେଲା? ସବୁଠୁ ବଡ଼ ଘଟଣା କ'ଣ କେମିତି ହେଲା?
ସାର୍, ମୁଁ କହୁଛି ସାର୍, ମୋର ସେତେବେଳେ 14 12 ବର୍ଷ 14 ବର୍ଷ ଏତେ ମୋର ଆସିଗଲାଣି, ଜ୍ଞାନ ଆସିଗଲାଣି, ମୁଁ ଜାଣିସାରିଲିଣି ସାର୍। ମୋର ମାମୁଁ କଣ୍ଟା ପକେଇକି ବନିଶ ପକେଇ ମାଛ ଧରନ୍ତି ଗୋଟେ ପୋଖରୀରୁ। ସେ ଆମ ଘର ପାଖରେ ସେ ପୋଖରୀ ସେ ଖୋଳା ହେଇଥାଏ ମାଛ। ସେତେବେଳେ ସେ 20-22ଟା ମାଗୁର ସେ ଗାତରୁ ଧରି ନେଇଥିଲେ। ଆଉ ସିଏ ଯେତେବେଳେ ଘରକୁ ଗଲେ ଖାଇବା ପାଇଁ, ମୁଁ ସେ ବନିଶୀ ଆଣିକି ସେଇ ଗାତରେ ମୁଁ ପକେଇଲି। ମୁଁ ଯେତେବେଳେ ପକେଇଛି, ସେ ମାଗୁର ଟାଣି ମାଛ ହଉ ବା ସେଣିକି ଯାହା ହଉ, ସେ ଟାଣି ନେଇଗଲା ସେ କଣ୍ଟାଟାକୁ। ମୁଁ ଧରିବାକୁ ଯାଇକି ମୁଁ ଗଡ଼ି ପଡ଼ିଲି ସେ ପୋଖରୀକି ଯାହାକି ମୁଁ ଆଉ ପହଁରା ଶିଖିନି। ତେଣୁ ମୋର ହାତ ଖାଲି ପାପୁଲି ଦୁଇଟା ଉପରକୁ ରହିଛି। କିନ୍ତୁ ବିଶ୍ୱାସ କରିବେନି ସାର୍, ଜଗନ୍ନାଥ ଧାମରେ ତ ମିଛ କେବେ ମୁଁ କହେନା। ମୁଁ ଏ କଥା ବି ଘରେ କାହିଁକି କହିନି, କିନ୍ତୁ ମୋତେ ଅଚାନକ ଗୋଟେ ଡାଳ ଆସି ମୋ ହାତରେ ପଡ଼ିଗଲା। ମୁଁ ସେ ଡାଳକୁ ସାହାରା କରିକି ମୁଁ ଆସ୍ତେ ଆସ୍ତେ ମୋତେ ଉଠେଇ ନେଲା ସେ ଡାଳ, ମୋତେ ଉଠେଇ ଧରିନେଲା ପାଣି ଉପରକୁ। ମୁଁ ତାପରେ ଆସ୍ତେ ଆସ୍ତେ ସେ ମାଟିକି ଧରିକି ଆସ୍ତେ ଆସ୍ତେ ମୁଁ ସେ ଉଠି ଘରେ ଉପରକୁ ଉଠିଗଲି। ତେଣୁ ସେଠି ସାର୍ ମୁଁ ସେଇ ଜଗନ୍ନାଥଙ୍କୁ ସେଇଦିନ ଠାରୁ ମୁଁ ସେଇ ଶ୍ରୀହରିଙ୍କୁ ମୁଁ ସେ ଡାକେ, ସେଇ ନୃସିଂହ ଅବତାରଙ୍କୁ। କାରଣ ଯେତେବେଳେ ପ୍ରହ୍ଲାଦ ବିଷୟ ମୁଁ ଶୁଣେ, ସେଇଦିନ ଠାରୁ ତାଙ୍କୁ ବଞ୍ଚେଇଲା ଭଳି ସେ ମୋତେ ବଞ୍ଚେଇଥିଲେ। ସେଇଦିନ ଠାରୁ ମୁଁ ପ୍ରକୃତରେ ସେ ସାର୍ ମୋର ସବୁ ସେଇ। ମୋତେ ସାର୍ ଏବେ ବିଶ୍ୱାସ କରିବେନି, ପ୍ରତି ମାସରେ ଥରେ ମୋତେ ନେଇ ଆସୁଛନ୍ତି ଏଠିକି। ତେଣୁ ମାସରେ ମୁଁ ଆର ମାସ ଆସିଥିଲି ପୁଣି।
ପ୍ରତି ମାସରେ ଆସୁଛନ୍ତି ଆପଣ?
ବହୁତ ଦୂର ସତ ସାର୍, କିନ୍ତୁ ମୋତେ ସେ ତାଙ୍କ ଦୟାରୁ ସେ ନେଇ ଆସୁଛନ୍ତି। ମୋତେ ଦର୍ଶନ ଦେବାର ତାଙ୍କର ଇଚ୍ଛା ଅଛି, ତେଣୁ ସେ ମୋତେ ନେଇ ଆସୁଛନ୍ତି ସେଠୁ। ଆଉ ମୋର ଏତିକି କହିବାର କଥା ସାର୍, ଆପଣ ଟିକେ ଜଗନ୍ନାଥ ପ୍ରଭୁଙ୍କୁ, କାରଣ ଆପଣ ତାଙ୍କର ନିଜର ଲୋକ, କାରଣ ଆପଣ ଯେତେବେଳେ ପାଖରେ ସେ ଆପଣଙ୍କୁ ରଖିଛନ୍ତି, ତେଣୁ ଆପଣଙ୍କ କଥା ଶୁଣିବେ କି ଆମ ପ୍ରତି ସାର୍ ମାୟା କେବେ କରିବେ ନାହିଁ, କାରଣ ଆମେ ତାକୁ ବୁଝିପାରିବୁ ନାହିଁ। କାରଣ ଆମେ ତ ଦାସିଆ ବାଉରୀ ନୁହଁ କି ଆମେ ଭକ୍ତ ସାଲବେଗ ବି ନୁହଁ କି ବନ୍ଧୁବାନ୍ଧବ ବି ନୁହଁ କି ତାଙ୍କ ମାୟାକୁ ବୁଝିକି ଆମେ ଅତିକ୍ରମ କରିଯିବୁ। ଏତିକି ମୋର କହିବାର କଥା। ଜଗନ୍ନାଥଙ୍କ ଦୟା ଟିକେ ସବୁବେଳେ ଯେମିତି ଆମ ଉପରେ ଥାଉ, ଏତିକି ମୁଁ କହୁଛି।
ମହାପ୍ରଭୁଙ୍କୁ ସଦାବେଳେ ଯିଏ ଯେମିତି ବି ଯେଉଁଠି ଡାକିଲା, ମହାପ୍ରଭୁ ତାକୁ କାନ ଡରିକି ରହିଛନ୍ତି ଶୁଣିବା ପାଇଁ।
ନିଶ୍ଚିତ ଦେଖେ। ମୁଁ ତ କାମରେ ବ୍ୟସ୍ତ ସାର୍, ଆସିକି ମୁଁ ଦ୍ୱିପହରେ 1:30ରେ ମୁଁ ଦୌଡ଼ି ଆସିକି ଅବଶ୍ୟ 4-5ଟା ମୁଁ ଦେଖେ ସାର୍ ଅନୁଭୂତି। ଆଉ ସବୁ ତ ସମୟ ମୋତେ କୁଳେ ନା। ଆଉ ସକାଳେ ତ ମୁଁ ଭୋରୁ ସକାଳେ ଦେଖେ, ଦେଖି ମୁଁ ପଳାଏ ମୋ କାମରେ। ତେଣୁ ଯେତିକି ସମୟ ଦେଖିବା ପାଇଁ ମୋର ସବୁ। ଆଉ ରାତିରେ ଯେତେବେଳେ ମୁଁ ଆସେ, ଘରେ ପହଞ୍ଚି ମାନେ ଆଗେ ସେ ଚ୍ୟାନେଲ୍ ଲଗାଏ। ଜଗନ୍ନାଥଙ୍କୁ ଦେଖି ସାରିଲା ପରେ ଅଲଗା ଜିନିଷ ମୁଁ ଟିକେ ଦେଖେ। ତେଣୁ ସେଣି ସମ୍ବାଦ ଦେଖେ, ଯାହା ଦେଖେ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗେ ମୁଁ ଆଗେ ରିମୋଟ୍ ଖୋଲିବ ଆଗେ ସାର୍ ଜୟ ଜଗନ୍ନାଥରୁ। ମୋ କଥା ମୁଁ ଏତେ କହୁଛି। ଚନ୍ଦନ ଫୁଲରେ ପୂଜିଲେ ପ୍ରଭୁଙ୍କୁ, ପ୍ରଭୁ ଯେ ନୁହନ୍ତି ଖୁସି, ଭାବର ମନ୍ଦିରେ ଲୁହରେ ଦେଲେ ଶ୍ରୀହରି ଦିଅନ୍ତି ହସି। ପ୍ରଭୁ ଜଗନ୍ନାଥଙ୍କୁ ମୋର ଏତିକି ସାର୍ କହିବାର କଥା, ଯେଉଁମାନେ ଜଗନ୍ନାଥ ଆସିବା କଥା, ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆସିବା ପାଇଁ ଚାହୁଁଛନ୍ତି, ମୁଁ କହିବି ସେ କେବେ ଇଚ୍ଛା କରନ୍ତୁନି, ଆଶା କରନ୍ତୁ। ମୁଁ କାଲି ନିଶ୍ଚିତ ଯିବି ଏକଥା କୁହନ୍ତୁନି, କାଲି ମୋତେ ନେଇଯାଆନ୍ତୁ ବୋଲି ଜଗନ୍ନାଥଙ୍କୁ ଏତିକି ଅଳି କରନ୍ତୁ, ନିଶ୍ଚିତ ପୁରୀ ଆସିବେ। ମୋର କହିବାର କଥା ଏତିକି ସାର୍।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।